Shri Nalini Mishra, Shri N. N. Khuntia, Shri Baladev Prasad Chakraborty, late Shri A. Srinivas Sastriଙ୍କର daughter ଆସିଛନ୍ତି ଆଜି ଆଣ୍ଡ ସେ ହେଉଛନ୍ତି ସର୍ବମଙ୍ଗଳା ମ୍ୟାଡ଼ାମ୍। ମ୍ୟାଡ଼ାମକୁ ମୁଁ ଷ୍ଟେଜ୍ ଉପରକୁ ଇନଭାଇଟ୍ କରିବି। ଶ୍ରୀ ବସନ୍ତ କୁମାର ନନ୍ଦ, ଶ୍ରୀ ଏନ୍ କେ ରାମାରାଓ, ଶ୍ରୀମତୀ ସୁବର୍ମାଲା ବିଷୋଇ, ଶ୍ରୀ ଉମାଚରଣ ପଟ୍ଟନାୟକ, ଶ୍ରୀ ପ୍ରଫୁଲ୍ଲ କୁମାର ପରୀକ୍ଷା, ଶ୍ରୀ ସୋମନାଥ ପାଣିଗ୍ରାହୀ, ଶ୍ରୀ ଭଗବାନ ପାଲେ ଏବଂ ଶ୍ରୀ ଲେଟ୍ ଗୋଲକ ଚନ୍ଦ୍ର ପଣ୍ଡା ତାଙ୍କ ଡଟର ଆଜି ଆସିଛନ୍ତି, ତ ତାଙ୍କୁ ମୁଁ ଷ୍ଟେଜ୍ ଉପରକୁ welcome କରିବି। ଗୋଟେ ଜୋରଦାର ତାଳି ହେବ। ଏମାନେ ହେଉଛନ୍ତି ଆମର ex staff members. They deserve to be felicitated today because their contribution towards the school has been immense. Okay, ବର୍ତ୍ତମାନ ମୁଁ ଅନ୍ନପୂର୍ଣ୍ଣା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି ଯେ ସିଏ ମାନପତ୍ରଟି ପଢ଼ିବେ। Madam, please.
ସୁବର୍ଣ୍ଣ ଜୟନ୍ତୀର ପାବନ ଅବସରରେ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ମୋର ପ୍ରଣାମ। ମାନପତ୍ର। ସା ବିଦ୍ୟା ୟା ବିମୁକ୍ତୟେ। ADAV ଉଚ୍ଚ ବିଦ୍ୟାଳୟ, ସୁନାବେଡ଼ା 2, କୋରାପୁଟ। ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ 2018। ଅଭିବନ୍ଦନୀୟ, ଅଭିନନ୍ଦନୀୟ, ଚିରବରଣୀୟ, ପ୍ରାତଃସ୍ମରଣୀୟ ଶିକ୍ଷା କଳା କୋଣାର୍କର ଆର୍ଯ୍ୟ ମର୍ଯ୍ୟାଦିତ ଧ୍ୟାନ ଧୋରିଣୀସ୍ଥ ବରେଣ୍ୟ ସ୍ଥପତି, କାଳଜୟୀ ସର୍ଜନାତ୍ମକ ସୃଷ୍ଟି ଆଭିଜାତ୍ୟପୂର୍ଣ୍ଣ ପୁରଦୃଷ୍ଟିର ଦିଗ୍ବଳୟରେ ଆପଣ ତିମିର ବିଧ୍ୱଂସୀ ସତ୍ୟ ସନ୍ଧାନୀ ହିରଣ୍ମୟ ରଶ୍ମିର ଝଲକ, ପ୍ରତିଭା ପ୍ରଭାମଣ୍ଡଳ ମଣ୍ଡିତ ସୁନିର୍ମଳ ସୁଧାମୟ ପ୍ରୀତି ପାର୍ବଣର ଜ୍ୟୋତ୍ସ୍ନା ପରିପ୍ଲାବନ ବିମୁଗ୍ଧ ପୁଲକ। ଆପଣଙ୍କର ଉଚ୍ଚକୋଟୀର ଅଧ୍ୟାପନା, ଦେଶାତ୍ମବୋଧକତା, ସାଂଗଠନିକ ଦକ୍ଷତା, ପର୍ଯ୍ୟାବରଣ ପ୍ରୀତି, କର୍ତ୍ତବ୍ୟ ନିଷ୍ଠତା, ସଂସ୍କୃତି ସମ୍ପନ୍ନ ସକର୍ମୀ ସଧର୍ମୀ ତଥା ଅଭିଭାବକ ବର୍ଗ ପ୍ରଭାବିତ ଓ ବିସ୍ମୟାଭିଭୂତ। ଆପଣ ମହିମା ଓ ଗରିମାରେ ବିଜୟଶ୍ରୀ ମଣ୍ଡିତ, ବିଦ୍ୟା ବିଭୂତିରେ ବିଭୂଷିତ। ଆପଣଙ୍କର ଅନ୍ତେବାସୀ ଓ ଅନ୍ତେବାସିନୀ ବୃନ୍ଦ ବିଶ୍ୱର କୋଣ ଅନୁକୋଣରେ ସ୍ୱ ସ୍ୱ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ଓ ମହତ୍ତ୍ୱପୂର୍ଣ୍ଣ ଆସନରେ ଆସୀନ। ସୁତରାଂ ଆପଣ ଦେଶ ଓ ଜାତିର ଚିର ନମସ୍ୟ। ଆଜି ଆମ ବିଦ୍ୟା ନିକେତନର ସୁବର୍ଣ୍ଣ ଜୟନ୍ତୀ ପାଳନର ମଧୁମୟ ଶୁଭ ଅବକାଶରେ ଏ ଅନୁଷ୍ଠାନ ଆପଣଙ୍କୁ ସଶ୍ରଦ୍ଧ ହାର୍ଦ୍ଦିକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆପଣଙ୍କର ସୁସ୍ଥ, ସୁନ୍ଦର, ନିରାମୟ, ସୁଦୀର୍ଘ ଭବିଷ୍ୟତ ଜୀବନ କାମନା କରେ। ଭବଦୀୟ ଅନୁକମ୍ପାନୁରଞ୍ଜିତ କଲ୍ୟାଣକାମୀ ଅନ୍ତରଙ୍ଗ ଅନ୍ତେବାସୀ ଅନ୍ତେବାସିନୀ ଓ ଶିକ୍ଷକ ଶିକ୍ଷିକା ବୃନ୍ଦ। ଅଶୋକ କୁମାର ପୃଷ୍ଟି, ଆବାହକ, ସୁବର୍ଣ୍ଣ ଜୟନ୍ତୀ। ପ୍ରେମଲତା ଦାସ, ପ୍ରଧାନ ଶିକ୍ଷକ, ADAV ଉଚ୍ଚ ବିଦ୍ୟାଳୟ। ପି ନଟରାଜ, ସମ୍ପାଦକ, ADAV ଉଚ୍ଚ ବିଦ୍ୟାଳୟ। ଦେବାଶିଷ ଦେବ, ଚେୟାରମ୍ୟାନ୍, AES। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍, ମାନପତ୍ରଟି ଆମ ପାଇଁ ପଢ଼ିଥିବା ପାଇଁ। ବର୍ତ୍ତମାନ ଆମ ଷ୍ଟାଫ୍ ମେମ୍ବର ମାନେ ଷ୍ଟେଜ୍ ଉପରେ ବିରାଜିଛନ୍ତି। ମୁଁ ଇନଭାଇଟ୍ କରିବି ଆମର ଚିଫ୍ ଗେଷ୍ଟକୁ, ସେ ମଞ୍ଚ ଉପରକୁ ଆସିବେ ଆଉ ଆମ ଏକ୍ସ ଷ୍ଟାଫ୍ ମେମ୍ବର୍ସ ମାନଙ୍କୁ ଫେଲିସିଟେଟ୍ କରିବେ। ମୁଁ ରିକ୍ୱେଷ୍ଟ କରିବି ଶ୍ରୀ ଏ ଶ୍ରୀନିବାସ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିକି ଆମର ଏକ୍ସ ଷ୍ଟାଫ୍ ମେମ୍ବର୍ସ ମାନଙ୍କୁ ଫେଲିସିଟେଟ୍ କରିବେ।
ପୁଣି ଥରେ ମୁଁ ଏକ୍ସ ଷ୍ଟାଫ୍ ମେମ୍ବର୍ସ ମାନଙ୍କର ନାଁ ଗୁଡ଼ିକ ନେବା ପାଇଁ ଚାହିଁବି। ସେମାନେ ହେଉଛନ୍ତି ଶ୍ରୀ DSR ମୂର୍ତ୍ତି, ଶ୍ରୀ ନଳିନୀ ମିଶ୍ର, ଶ୍ରୀ NN Khuntia, Shri Baldev Prasad Chakraborty, late ଏ ଶ୍ରୀନିବାସ ଶାସ୍ତ୍ରୀଙ୍କର ସୁକନ୍ୟା ସର୍ବମଙ୍ଗଳା, ଶ୍ରୀ ବସନ୍ତ କୁମାର ନନ୍ଦ, ଶ୍ରୀ NK Ramarao, Shrimati Subarmala Bisoi, Shri Umacharan Patnaik, Shri Prafulla Kumar Pariksha, Shri Somnath Panigrahi, Shri ଭଗବାନ ପାଲ୍ଲେ ଏବଂ ଶ୍ରୀ ଲେଟ୍ ଗୋଲକଚନ୍ଦ୍ର ପଣ୍ଡାଙ୍କର ଝିଅ କନ୍ୟା ଆଜି ଆସିଛନ୍ତି। ତ ସେମାନେ ସମସ୍ତେ ଷ୍ଟେଜ୍ ଉପରେ ଅଛନ୍ତି। ମୁଁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ଆମ ଚିଫ୍ ଗେଷ୍ଟକୁ, ସେ କାଇଣ୍ଡଲି ତାଙ୍କୁ ଫେଲିସିଟେଟ୍ କରନ୍ତୁ। ଗୋଟେ ଜୋରଦାର କରତାଳି ହେବ ସମସ୍ତଙ୍କ ପାଇଁ, ସବୁ ଏକ୍ସ ଷ୍ଟାଫ୍ ମେମ୍ବର୍ସମାନଙ୍କ ପାଇଁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ, ସେ ତାଙ୍କ ଜୀବନର ଯେତିକି ଟାଇମ୍ ଆମ ପାଇଁ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ବହୁତ ଖୁସି ଯେ ସେ ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି। ତାଙ୍କ କଣ୍ଟ୍ରିବ୍ୟୁସନ୍ ବିନା ଏ ସ୍କୁଲ ଆଜି ଏ ଲେଭେଲରେ ଏତେ ସକ୍ସେସ୍ ପାଇପାରିନଥାନ୍ତା। ଏଇଠି ମୁଁ ମେନସନ୍ କରିଦେବା ପାଇଁ ଚାହିଁବି ଯେ ଏଇ ଏକ୍ସ ଷ୍ଟାଫ୍ ମେମ୍ବର୍ସ ମାନଙ୍କର ଯେଉଁ travel expenses of all these teachers is sponsored by 1984 batch alumni. So we're really thankful to 1984 batch alumni again କି ଏମାନଙ୍କର ସମସ୍ତ ଟ୍ରାଭେଲ୍ ଏକ୍ସପେନ୍ସେସ୍ ସେମାନେ ବହନ କରିଛନ୍ତି। ଗୋଟେ ଜୋରଦାର ତାଳି ହେବ ଏଥିପାଇଁ। ଆଉ ତାଙ୍କୁ ଯେଉଁ ଶଲ୍ ଗୁଡ଼ିକ ପିନ୍ଧାଯାଉଛି, ସେଇଗୁଡ଼ାକ ସ୍ପନ୍ସର କରିଛନ୍ତି 1983 ଜୁନିୟର ବ୍ୟାଚ୍ର ଆଲୁମିନାଇ। ଶଲ୍ ଗୁଡ଼ିକ ସ୍ପନ୍ସର କରିଛନ୍ତି 1983 ଜୁନିୟର ବ୍ୟାଚ୍ର ଆଲୁମିନାଇ। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହେବ। ଏବଂ ଆମ ଏକ୍ସ ଷ୍ଟାଫ୍ ମେମ୍ବର୍ସ ମାନଙ୍କୁ ଯେଉଁ ମେମେଣ୍ଟୋଜ୍ ଆଉ ଯେଉଁ ସାଇଟେସନ୍ ଦିଆହେଉଛି, ସେଗୁଡ଼ିକ ମଧ୍ୟ ସ୍ପନ୍ସର କରିଛନ୍ତି ଗୋଟେ ବ୍ୟାଚ୍। ସେମାନେ ହେଉଛନ୍ତି 1991 ବ୍ୟାଚ୍ ସ୍ପନ୍ସର କରିଛନ୍ତି ମେମେଣ୍ଟୋଜ୍ ଏବଂ ସାଇଟେସନ୍। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ମୁହୂର୍ତ୍ତ, କରତାଳି ବାଜୁଥିବା ଉଚିତ ସମସ୍ତଙ୍କ ପାଇଁ, ଜୋରଦାର ତାଳି ବାଜିବ। I request everybody କି ଆମ ଏକ୍ସ ଷ୍ଟାଫ୍ ମେମ୍ବର୍ସ ମାନଙ୍କ ପାଇଁ ଜୋରଦାର କରତାଳି ମାରନ୍ତୁ। କରତାଳି ହେଉଛି ଗୋଟେ ବହୁତ ଛୋଟ ଜିନିଷ ଯେଉଁଟାକି ଆମେ ତାଙ୍କୁ ଦେଇପାରିବା। ଯଦି ଆମେ କମ୍ପେୟାର କରିବା ସେମାନେ ଯାହା କରିଛନ୍ତି ଏ ସ୍କୁଲ ପାଇଁ, ଗୋଟେ ସାଧାରଣ କରତାଳି ଟିକେ ତାଙ୍କ ପାଇଁ ଗୋଟେ ବହୁତ ଛୋଟ ଜିନିଷ। ଆଟଲିଷ୍ଟ ଆମେ ସେତିକି ସମସ୍ତେ ମିଶିକି ତାଙ୍କୁ ଦେବା। Okay, beautiful moments. Definitely pictures to be clicked, to be remembered for the memories, to be cherished forever. Thank you very much, Shri A. Srinivasan ji, for doing the honors. Can we have a huge round of applause once again for all the ex-staff members? And thank you very much to our chief guest, to our honorable chief guest for doing the honors. Thank you very much. ମୁଁ request କରିବି now staff members ମାନଙ୍କୁ ସେ down the stage ନିଜର ଆସନ ଗ୍ରହଣ କରିବେ। We'll call up on stage another set of ex-staff members, and they are Srimati Bharati Bala, Srimati Pushpa Rani Mishra, Shri Harishankar Mishra, Shri Haricharan Prushti, Shri Pradeep Kumar Acharya, Srimati Kalyani Das, Shri Benudhara Parida, Shri Saroj Kumar Behera, Shri Dhananjay Mahapatra, Srimati Shipra Patnaik, Shri Prafulla Kumar Maharana, Shri Pramod Kumar Mohanty, and Shri Parshuram Behera. Second slot ରେ ମୁଁ ଏତିକି ଜଣ ଷ୍ଟାଫ୍ ମେମ୍ବର୍ସ ମାନଙ୍କୁ ମଞ୍ଚ ଉପରେ ସେଲିବ୍ରେସନ୍ ହେଉଛି, ସେଟା ବି ଏତେ ବଡ଼ ବଡ଼ ଆକାରରେ, ଏତେ ବଡ଼ ଧରଣରେ। ସ୍କୁଲକୁ ଏଇ ଲେଭେଲରେ ପହଞ୍ଚିବା ପାଇଁ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା, ଯଥେଷ୍ଟ ଅଧିକା। ସେଥିପାଇଁ ତାଙ୍କୁ ଏଇ ଷ୍ଟେଜକୁ ଉପରକୁ ନ ଡାକିକି ଫେଲିସିଟେଟ୍ ନ କଲେ ବୋଧେ ଭୁଲ ହେଇଯିବ। So we would take this wonderful opportunity on this lovely day. We would now felicitate them with a shawl, flowers, mementos, and a citation.
I request Shri Dev to do the honors. We will start from this side. Once again, I would like to mention that the travel expenses of all these teachers is sponsored by 1984 batch alumni. ତାଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର ତାଳି ହବ, 1984 batch. Thank you for your support, for your love, for your cooperation. We're really thankful to this batch. The mementos and the citation, they are sponsored by 1991 batch, and the shawl that we are presenting is sponsored by 1983 junior batch alumni. A proud moment for them and for all of us. ବହୁତ ସୁନ୍ଦର। Beautiful. Definitely ଆମର ଏକ୍ସ ଷ୍ଟାଫ୍ ମେମ୍ବର୍ସ ମାନଙ୍କର ଫ୍ୟାମିଲି ମେମ୍ବର ଯଦି କେହି ଆସିଥିବେ ଆଜି, ସେମାନେ ବହୁତ ପ୍ରାଉଡ୍ ଫିଲ୍ କରୁଥିବେ for their father or for their mothers or whoever ତାଙ୍କ ଫ୍ୟାମିଲି ମେମ୍ବର ଯଦି ଆସିଛନ୍ତି। Definitely this is a moment to be very proud of. କରତାଳି ସମସ୍ତଙ୍କ ପାଇଁ ବାଜିବା ଉଚିତ। କାଇଣ୍ଡଲି ସମସ୍ତେ କରତାଳି ମାରିବେ। ପଛ ଲୋକମାନେ ତାଳି ମାରୁନାହାନ୍ତି। କାଇଣ୍ଡଲି ଏ ଟିଚର୍ସ ମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ତାଙ୍କ ପାଇଁ ଜୋରଦାର ତାଳି ମାରିବା ଉଚିତ। ଏ ସ୍କୁଲରୁ ଯେଉଁ ଏତେ ସକ୍ସେସଫୁଲ୍ ଆଲୁମିନାଇ ମାନେ ବାହାରିଛନ୍ତି, ନିଜ ଲାଇଫରେ ବହୁତ ବଡ଼ ବଡ଼ ଲେଭେଲରେ ପହଞ୍ଚିଛନ୍ତି, ବହୁତ ସୁନାମ ଅର୍ଜନ କରିଛନ୍ତି, ସେଥିରେ ଏଇ ଏକ୍ସ ଷ୍ଟାଫ୍ ମେମ୍ବର୍ସ ମାନଙ୍କର ଭୂମିକା ଯଥେଷ୍ଟ ଅଧିକା। ତାଳି ବାଜିବ ସାର୍ଙ୍କ ପାଇଁ। ତାଳି ବାଜୁଥିବ ଆମ ଷ୍ଟାଫ୍ ମେମ୍ବର୍ସ ମାନଙ୍କ ପାଇଁ ସମସ୍ତେ। ଶୀତ ଦିନରେ ତାଳି ମାରିଲେ ଆଉ ଗୋଟେ ବି ତାର ଫାଇଦା ଅଛି, ଆପଣଙ୍କୁ ଟିକେ ଗରମ ବି ଲାଗିପାରେ। ସେଥିପାଇଁ ଟିକେ ହାତ ଭାତ ଚଲାନ୍ତୁ। ହାତ ଏକଦମ ସଲ୍ ୱାଲ୍ ସ୍ୱେଟର ୱେଟର ଭିତରେ ପୂରେଇକି ବସନ୍ତୁନି, ଶୀତ ବେଶୀ ଲାଗିବ। ତ ସମସ୍ତେ କାଇଣ୍ଡଲି ଟିକେ ଜୋରଦାର ତାଳି ମାରିବେ। ବହୁତ ସୁନ୍ଦର। ଆଜି ଯେଉଁମାନେ ଷ୍ଟାଫ୍ ମେମ୍ବର, ଆଜି ଯେଉଁମାନେ ଟିଚର୍ସ, କାଲି ସେମାନେ ଏକ୍ସ ହେଇଯିବେ ଆଣ୍ଡ ତାପରେ ପୁଣି ନୂଆ ଲୋକ ଆସିବେ, ନୂଆ ଷ୍ଟାଫ୍ ଆସିବେ, ନୂଆ ଟିଚର୍ସ ଆସିବେ। ବଟ୍ ଡେଫିନେଟଲି ପୁରୁଣା ଷ୍ଟାଫ୍ ମାନଙ୍କୁ, ପୁରୁଣା ଟିଚର୍ସ ମାନଙ୍କୁ ଆମେ ଭୁଲିଯିବା ଉଚିତ ନୁହେଁ। ଆମ ରୁଟ୍ସକୁ ଆମେ ଭୁଲିଯିବା କେବେ ଉଚିତ ନୁହେଁ। We should always, always be close to our roots. We should always be thankful to people who helped us creating our own futures, who gave us values at a tender age, and that's the reason we could flourish in our lives as time passed by.
Three more teachers in this slot left to be felicitated. And then we move on to the next slot, which is the last slot of ex-teachers and staff members. We have a total of 38 of them. And we have covered 26 of them. Stage ଉପରେ ଆମ ସହିତ ଏବେ ଅଛନ୍ତି ଶ୍ରୀମତୀ ଭାରତୀ ବରାଳ, ଭାରତୀ ବଳ, pardon me, Shrimati Pushparani Mishra, Shri Harishankar Mishra, Shri Haricharan Prusty, Shri Pradeep Kumar Acharya, Shrimati Kalyani Das, Shri Benudhara Parida, Shri Saroj Kumar Behera, Shri Dhananjay Mohapatra, Shrimati Shipra Patnaik, Shri Prafulla Kumar Maharana, Shri Pramod Kumar Mohanty and Shri Parsuram Behera. A big round of applause. Let's have a huge round of applause for all these wonderful people on stage. Thank you very much. ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ସମସ୍ତେ ବର୍ତ୍ତମାନ ନିଜର ଆସନ ଗ୍ରହଣ କରିବେ ଷ୍ଟେଜ୍ ତଳେ। We would request the next lot of ex-teachers to please come up on stage. And they are Shri Chandrakanta Naik, Shri Pradeep Kumar Padhi, Shri Manoranjan Panda, Shri Pitambar Mohapatra, Shrimati Anusaya Patnaik, Shrimati Sanjukta Mishra, Shri B.D. Naik, Shrimati Gitanjali Mishra, Shrimati Chinmayi Gochayat, Shrimati Lilima Raut, Shrimati Mamata Padhi and Shri Mohan Khora. ମୁଁ ଏଇ 12 ଜଣ ଆମର ଏକ୍ସ ଟିଚର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସିଏ ଷ୍ଟେଜ୍ ଉପରକୁ ଆସିବେ, ex teachers and ex staff. ସେମାନେ ଷ୍ଟେଜ୍ ଉପରକୁ ଆସିବେ ଏବଂ they would take their seats. I can see them proceeding towards the stage. Shri N N Khuntia sir ଆସିନଥିଲେ, ଏବେ ଆସିଲେ, ତ ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ ଯେ ସେ ଷ୍ଟେଜ୍ ଉପରକୁ ଆସିବେ। ଏଇ ସ୍ଲଟ୍ରେ ଆମେ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଚାହିଁବୁ। ଶ୍ରୀ ଏନ୍ ଏନ୍ ଖୁଣ୍ଟିଆ ଫର୍ଷ୍ଟ ସ୍ଲଟ୍ରେ ଥିଲେ। And I would request our guest of honor, Shri Asutosh Malik, GM, Engine Division, HAL, to please come up on stage and felicitate all these ex-teachers and ex-staff members, please. Shri Asutosh Malik to please come up on stage to felicitate these teachers. Once again, I would repeat here that the shawls that we are presenting them is sponsored by 1983 Junior Batch Alumni.
The mementos and the citation we are providing them are by 1991 batch, and the travel expenses of all these ex-teachers and ex-staffs is sponsored by 1984 batch alumni. We're really thankful to all these three batches for their cooperation and for their love. Thank you. ବର୍ତ୍ତମାନ ଷ୍ଟେଜ୍ ଉପରେ ଅଛନ୍ତି ଶ୍ରୀ ଚନ୍ଦ୍ରକାନ୍ତ ନାୟକ, ଶ୍ରୀ ପ୍ରଦୀପ କୁମାର ପାଢ଼ୀ, ଶ୍ରୀ ମନୋରଞ୍ଜନ ପଣ୍ଡା, ଶ୍ରୀ ପୀତାମ୍ବର ମହାପାତ୍ର, ଶ୍ରୀମତୀ ଅନୁସୟା ପଟ୍ଟନାୟକ, ଶ୍ରୀମତୀ ସଂଯୁକ୍ତା ମିଶ୍ର, ଶ୍ରୀ ବି.ଡି. ନାୟକ, ଶ୍ରୀମତୀ ଗୀତାଞ୍ଜଳି ମିଶ୍ର, ଶ୍ରୀ ଏନ୍.ଏନ୍. ଖୁଣ୍ଟିଆ, ଶ୍ରୀମତୀ ଚିନ୍ମୟୀ ଗୋଛାୟତ, Shrimati Lilima Raut, Shrimati Mamata Padhi and Shri Mohan Khora. A shawl, flowers, citation, memento for them to remember us and for us to pay them our love, our appreciation for their contribution towards ADAV High School. People out there are not clapping. ତାଳି ଟିକେ ହଉ। ସମସ୍ତଙ୍କୁ ଅନୁରୋଧ କରିବି, ଏକ୍ସ ଟିଚର୍ସ ମାନଙ୍କ ପାଇଁ, ଏକ୍ସ ଷ୍ଟାଫ୍ ମାନଙ୍କ ପାଇଁ ଆପଣଙ୍କ ମନରୁ ଆସିବା କଥା ଯେ ଆମ ସାର୍ଙ୍କ ସାର୍ ଆମର ବହୁତ ଦିନ ପୂର୍ବରୁ ଟିଚର ଥିଲେ, ତ ଡେଫିନେଟଲି ତାଙ୍କ ପାଇଁ ଟିକେ ତାଳି ବାଜିବା ଉଚିତ ସମସ୍ତଙ୍କ ପାଇଁ। ପୁଣି ଥରେ ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ ଟିକେ ତାଳି ମାରିବେ ଆମର ଏକ୍ସ ଟିଚର୍ସ ମାନଙ୍କ ପାଇଁ, ଏକ୍ସ ଷ୍ଟାଫ୍ ମେମ୍ବର୍ସ ମାନଙ୍କ ପାଇଁ। ଏଇଟା ହେଉଛି ଲାଷ୍ଟ ଲଟ୍ ଆଣ୍ଡ ୟା ପରେ ଆମେ ଖୁବ୍ ଶୀଘ୍ର ମିଟିଂକୁ ଏଣ୍ଡ କରିକି କଲଚରାଲ ପ୍ରୋଗ୍ରାମ ଆରମ୍ଭ କରିବୁ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ଜଣ ୱେଟ୍ କରୁଛନ୍ତି ଯେ କଲଚରାଲ ପ୍ରୋଗ୍ରାମ କେବେ ଷ୍ଟାର୍ଟ ହେବ। ୱେଟ୍ କରୁଛନ୍ତି ନା ନାହିଁ? କେତେ ଜଣ ୱେଟ୍ କରୁଛନ୍ତି କଲଚରାଲ ପ୍ରୋଗ୍ରାମ ଦେଖିବା ପାଇଁ? ତାଳି ମାରିବେ। क्या बात है! ମୁଁ ଆଶା କରିବି ଯେ ଆଜିର କଲଚରାଲ ଇଭିନିଂ ଆପଣଙ୍କୁ ପସନ୍ଦ ଆସିବ। କେବଳ ଆଶା ନୁହେଁ, ମୁଁ ସିଓର ଯେ ଆପଣମାନଙ୍କୁ ପସନ୍ଦ ଆସିବ, କାହିଁକିନା ଆମେ ଏମିତି କିଛି କଳାକାର, ଏମିତି କିଛି ଆର୍ଟିଷ୍ଟ, ମ୍ୟୁଜିସିଆନ୍ସ, ସିଙ୍ଗର୍ସ, ପରଫର୍ମର୍ସ ମାନଙ୍କୁ ଆପଣଙ୍କ ସାମ୍ନାରେ ନେଇକି ଆସିଛୁ, ଯେଉଁମାନଙ୍କୁ ପୁରା ଓଡ଼ିଶା ବହୁତ ଅଧିକା ପ୍ରଶଂସା କରେ ଆଉ ପୁରା ଓଡ଼ିଶା ତାଙ୍କର ଫ୍ୟାନ୍। ଏଇ ଷ୍ଟେଜ୍ରେ ସେମାନେ ଆଜି ପରଫର୍ମ କରିବେ ଖାସ୍ ଆପଣଙ୍କ ପାଇଁ। ମୁଁ ଇନଭାଇଟ୍ କରିବି ଶ୍ରୀ ରାଜୀବ ପଣ୍ଡାଙ୍କୁ, ସେ ଷ୍ଟେଜ୍ ଉପରକୁ ଆସିବେ।
ଶ୍ରୀ ରାଜୀବ ପଣ୍ଡା, ଆମେ ତାଙ୍କୁ ମଧ୍ୟ ଫେଲିସିଟେଟ୍ କରିବା ପାଇଁ ଚାହିଁବୁ। ସାର୍, ଆପଣ ଯଦି ଅଛନ୍ତି ଅଡ଼ିଏନ୍ସ ଭିତରେ, କାଇଣ୍ଡଲି ମଞ୍ଚ ଉପରକୁ ଆସିବେ। And ବର୍ତ୍ତମାନ ଆମର last but not the least ex teacher, ଆମେ ତାଙ୍କୁ ଫେଲିସିଟେଟ୍ କରୁଛୁ ଆଣ୍ଡ ତାପରେ we'll move on to the next part of the event. Once again, ଗୋଟେ ଜୋରଦାର ତାଳି ହବ ସମସ୍ତ ଏକ୍ସ ଟିଚର୍ସ ଏବଂ ଏକ୍ସ ଷ୍ଟାଫ୍ ମେମ୍ବର୍ସ ମାନଙ୍କ ପାଇଁ ଯେଉଁମାନେ ଏବେ ମଞ୍ଚ ଉପରେ ଅଛନ୍ତି, ଏବଂ ଗୋଟେ ଜୋରଦାର କରତାଳି ହବ ଆମର ଗେଷ୍ଟ ଅଫ୍ ଅନର ଶ୍ରୀ ଆଶୁତୋଷ ମଲ୍ଲିକଙ୍କ ପାଇଁ ଫର୍ ଡୁଇଂ the honours. ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହବ। And once again, from the core of our hearts, thank you very much for your contribution. Thanks a lot, everyone. ବର୍ତ୍ତମାନ ମୁଁ ଷ୍ଟେଜ୍ ଉପରକୁ ଇନଭାଇଟ୍ କରିବି ଶ୍ରୀ ମନୋଜ ଗନ୍ତାୟତକୁ। କିଛିଟା ଟିଚର୍ସ ଆମର ଆଜି ଆସିନାହାନ୍ତି, ତ ସେ କିଛିଟା ମେସେଜେସ୍ ପଠେଇଛନ୍ତି ଆପଣମାନଙ୍କୁ, ସେ ପଢ଼ିକି ଶୁଣେଇବେ ସେ ମେସେଜ ଗୁଡ଼ିକ। ସେଥିପାଇଁ ମୁଁ ଇନଭାଇଟ୍ କରିବି ଶ୍ରୀ ମନୋଜ ଗନ୍ତାୟତକୁ।
Yes, thank you, Sunita. Good evening, Namaskar, respected guests, my ex-teachers, respected teachers. I am very privileged to be here to share that we have all our ex-teachers, beloved ex-teachers, but due to some unavoidable circumstances or some health problems, some of our teachers have been not made out to attend this program. So, some of our teachers, one of our beloved teacher has forwarded a message to us and asked us to read out here in the front of the August gathering. She is our lovely and beloved Jalpana Didi, Jalpana Sarangi from our ADAV High School. She has given a lovely message and I am privileged to read out this lovely message of her. The message read out like this. My dear staff and students, both former and present of ADAV High School, Sunabeda. It gives me immense pleasure to learn that my school is celebrating its Golden Jubilee on 21st and 22nd December 2018. While thanking the organizations for inviting me to this grand ceremony, I express my deep regret for not being able to attend it due to some unavoidable personal health problem. I have spent more than 33 years of my life as a teacher in this school. The love and respect from the students and the cooperation and fellow feeling from my colleagues that I received during my teaching career have left an indelible imprint on my heart. I will cherish the sweet memory till I breathe my last. I feel I am still an inseparable part of the school. The smell of the school is still in my breath. The buzz in the school environment is still in my heartbeat. It is heartening to know that a good number of my students have achieved a remarkable success in life. I wish them a more laurels. I also wish the present students a great future. I am sure the present staff members will make the school reach still greater heights. I have no doubt that the Golden Jubilee celebration will be a resounding success. Yours, Jalpana Sarangi. Thank you. Thank you as a lovely teacher, Jalpana Didi. Now, back to Sunita. Thank you.
ସେ କିଛିଟା ମେସେଜ ଆମର ଆଜି ଏଇଠି ନଥିବା, ଉପସ୍ଥିତ ନଥିବା ଟିଚର୍ସ ମାନଙ୍କର ପଢ଼ିଥିବାରୁ। ବର୍ତ୍ତମାନ ଭୋଟ୍ ଅଫ୍ thanks ପାଇଁ ମୁଁ ଇନଭାଇଟ୍ କରିବି ମିସ୍ ସୁରଜିତା ପଟ୍ଟନାୟକଙ୍କୁ। ସେ ଷ୍ଟେଜ୍ ଉପରକୁ ଆସିବେ ଆଣ୍ଡ ଭୋଟ୍ ଅଫ୍ thanks ଦେବେ। ଆଉ ଆଜି ଭୋଟ୍ ଅଫ୍ thanks ସହିତ ଆମେ ଏ ମିଟିଂକୁ ଶେଷ କରିବା ଆଉ ତାପରେ କଲଚରାଲ ପ୍ରୋଗ୍ରାମ ଆରମ୍ଭ କରିବା। ମିସ୍ ସୁରଜିତା ପଟ୍ଟନାୟକଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ।
ସହାୟତା ପାଇଁ ଅନୁଷ୍ଠାନ ତରଫରୁ ଆଜି ମୋର ପ୍ରତ୍ୟେକଟି ଶବ୍ଦ ଆଜି ପରାସ୍ତ ଓ ଦୁର୍ବଳ ହୋଇଯାଉଛନ୍ତି। ସେଇ ପୁରାତନ ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କର ନିରନ୍ତର ସହାୟତା ଆମମାନଙ୍କୁ ମୁଗ୍ଧ ଏବଂ ଉତ୍ସାହିତ କରିଛି। ଏହି କାର୍ଯ୍ୟକ୍ରମର ସଫଳତା ସକାଶେ ପୋଲିସ, ଅଗ୍ନିଶମ, ନିରାପତ୍ତା, ଇଲେକ୍ଟ୍ରିକାଲ, ସିଭିଲ ଇତ୍ୟାଦି ବିଭାଗମାନ ଏହି ପରିପ୍ରେକ୍ଷୀରେ ମଧ୍ୟ ଆମମାନଙ୍କର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଆର୍ହ। ଆଜି ସନ୍ଧ୍ୟାର ଏଇ ଧନ୍ୟବାଦ ଅର୍ପଣ ଉତ୍ସବ ଏଇଠି ମୁଁ ସମାପ୍ତ କରୁଛି। ଧନ୍ୟବାଦ।